ଜାନୁଆରୀରେ ଚୀନରେ ଦୈନିକ ସଂକ୍ରମଣ 37 ଲକ୍ଷ ଛୁଇଁବ ବୋଲି ୟୁକେର ଏୟାରଫିନେଟ୍ ଫାର୍ମ ତରଫରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ଏଥିସହ ଦୈନିକ ମୃତ୍ୟୁ ସଂଖ୍ୟା 25,000 ଛୁଇଁବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଚୀନର ବିଭିନ୍ନ ପ୍ରଦେଶରୁ ତଥ୍ୟ ସଂଗ୍ରହ କରି ଫାର୍ମ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ଚୀନର କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ସେଠାକାର ସରକାର ସମସ୍ତ ପ୍ରକାର କଟକଣା ହଟାଇ ଦେଇଥିବାରୁ ପରିସ୍ଥିତି ଜଟିଳ ହେଉଥିବା ରିପୋର୍ଟରେ ଦର୍ଶାଯାଇଛି। ଜାନୁଆରୀ ଶେଷ ବେଳକୁ ଚୀନର କରୋନା ସଂକ୍ରମଣ ଶୀର୍ଷ ଛୁଇଁବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବେଜିଂରେ ଆଗାମୀ ସପ୍ତାହ ବେଳକୁ ସଂକ୍ରମଣ ଶୀର୍ଷ ଛୁଇଁବ ଥିବାବେଳେ ମୃତକଙ୍କ ସଂଖ୍ୟା ବଢ଼ିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। କରୋନା ଲହର ଆସନ୍ତା ମାର୍ଚ୍ଚରେ ଦ୍ୱିତୀୟ ଥର ପାଇଁ ଶୀର୍ଷ ଛୁଇଁବ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ତୃତୀୟ ଥର ଶୀର୍ଷ ଛୁଇଁବ ବେଳକୁ ଦୈନିକ ସଂକ୍ରମଣ 42 ଲକ୍ଷ ରହିବ। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଗ୍ରାମାଞ୍ଚଳରେ ଶୀର୍ଷ ରହିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଚୀନର ଅଧିକାଂଶ ବଡ଼ ସହରର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଡାକ୍ତରଖାନାରେ ଶଯ୍ୟା ମିଳୁନଥିବା ବେଳେ ଶ୍ମଶାନ ସ୍ଥଳରେ ଭିଡ଼ ଜମି ରହୁଛି। ଚୀନର ଏପରି ଅବସ୍ଥା ପାଇଁ ସେଠାକାର ସରକାର ଦାୟୀ ରହିବ ବୋଲି ବିଭିନ୍ନ ମହଲରୁ ଅଭିଯୋଗ ଆସିଛି। ବର୍ତ୍ତମାନ ସମୟରେ ଚୀନର ଦୈନିକ 9,000 ଲୋକେ ପ୍ରାଣ ହେଉଥିବା ରିପୋର୍ଟରେ ଦର୍ଶାଯାଇଛି। ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ସୁଦ୍ଧା ଏ ସମ୍ପର୍କରେ ତଥ୍ୟ ପ୍ରଦାନ ସେଠାକାର ସରକାରୀ ଟାଳଟୁଳ ନୀତି ଗ୍ରହଣ କରୁଥିବା ଅଭିଯୋଗ ଆସିଛି। ସଠିକ୍ ତଥ୍ୟ ପ୍ରଦାନ ପାଇଁ ଚୀନ ସରକାରଙ୍କୁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରତିଦିନ କେତେ ଜଣ ଡାକ୍ତରଖାନା ଭର୍ତ୍ତି ହେଉଛନ୍ତି, କେତେ ଜଣଙ୍କ ମୃତ୍ୟୁ ଘଟୁଛି, କେତେ ଜଣଙ୍କୁ ଟିକା ଦିଆଯାଇଛି, ସେ ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ କରିବାକୁ ଚୀନକୁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Metro TV Odisha.